ଗୁଣୁପୁର ରେଗେଡ଼ା ସ୍ଥିତ ଗାୟତ୍ରୀ ଫାର୍ମାସି ବୈଷୟିକ ମହାବିଦ୍ୟାଳୟ ପରିସରରେ ଜାତୀୟ ଫାର୍ମାସି ସପ୍ତାହ ପାଳନ। ଏହି ଅବସରରେ ବୃଦ୍ଧାଶ୍ରମ ଯାଇ ଅନ୍ତେବାସୀଙ୍କୁ ଫଳ ସହ ମିଷ୍ଟାନ୍ନ ବିତରଣ ପୂର୍ବକ ଶୀତବସ୍ତ୍ର ବିତରଣ କରାଯାଇଥିଲା। ସେଠାରୁ ବାହାରି ସ୍ଥାନୀୟ ବେବର୍ତ୍ତୀ ଫାର୍ମରେ ଏକ ଛୋଟ ବୈଠକ ମାଧ୍ୟମରେ ଶ୍ରୀ କୃଷ୍ଣ ପ୍ରସାଦ ବେବର୍ତ୍ତୀଙ୍କୁ ସମ୍ମାନିତ କରାଯାଇଥିଲା। ଗୁଣୁପୁର ଅଞ୍ଚଳର ଗୌରବ ତଥା ସେବା ସମାଜର ପ୍ରତିଷ୍ଠାତ୍ରୀ, ପଦ୍ମଶ୍ରୀ ପୁରସ୍କାର ପ୍ରାର୍ଥିନୀ ଶ୍ରୀମତୀ ଶାନ୍ତି ଦେବୀଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ରତିକାନ୍ତ ସାହୁ, ଅଧୀକ୍ଷକ ଶ୍ରୀ ଅକ୍ଷୟ ଦାସ, ନିର୍ଦ୍ଦେଶକ ସଞ୍ଜୟ ସାହୁ କର୍ମଚାରୀଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥିଲେ। ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ପ୍ରଶାସନିକ ଅଧିକାରୀ ଶ୍ରୀ ଭିପି କୋଟେଶ୍ୱର ରାଓ, ଜଗଦୀଶ ଖୁନୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଫାର୍ମାସି ସପ୍ତାହର ଆଭିମୁଖ୍ୟ, ଉପାଦେୟତା ପ୍ରତି ଆଲୋକପାତ କରିଥିଲେ। ଫାର୍ମାସିଷ୍ଟମାନଙ୍କ ଭୂମିକା, ଦାୟିତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ କହିଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନେ ଫାର୍ମାସି ସପ୍ତାହର ବିଶେଷ ଉପାଦେୟତା ବିଷୟରେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ କିଛି କିଛି ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଶ୍ରୀ ଚୈତନ୍ୟ ପ୍ରଧାନୀ ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ସୁଶ୍ରୀ ସୁଜାତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟାପିକା ବି ଚନ୍ଦ୍ରିକା କୁମାରୀ, ପ୍ରିୟଙ୍କା ପାଢ଼ୀ, ସୌମ୍ୟରଞ୍ଜନ ବିଶ୍ୱାଳ, ଅନୁପ ଦାସ, ଅନୁପମ ସାହୁ, ଅର୍ଚ୍ଚନା ପ୍ରିୟଦର୍ଶିନୀ ଚାନ୍ଦ, ବାଉରୀ ଲୋହା, ସ୍ୱଦେଷ୍ଟା ମହାନ୍ତି, ଅଭି ବେହେରା ପ୍ରମୁଖ ସହଯୋଗ କରିଥିଲେ।
Doctor Prakash Chandra Senapati, Principal, Gayatri Institute of Science and Technology, Gunupur. ଆମେ ନଭେମ୍ବର 21ରୁ 27 ତାରିଖ ଭିତରେ ଆମେ ପ୍ରତିବର୍ଷ Pharmacy Week, National Pharmacy Week celebrate କରିଥାଉ, ଯାହାର ଏ ବର୍ଷର ଥିମ୍ ଅଛି "Pharmacist, integral part of health care"। ସମସ୍ତେ ଜାଣିଛନ୍ତି ଫାର୍ମାସିଷ୍ଟ ମାନେ ଇଣ୍ଟିଗ୍ରାଲ ପାର୍ଟ ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମର, ଲାଇକ୍ ଡକ୍ଟର୍ସ, ନର୍ସେସ୍, ଫାର୍ମାସିଷ୍ଟ ମାନେ ମଧ୍ୟ ବ୍ୟାକବୋନ୍, ହେଲ୍ଥ କେୟାର ସିଷ୍ଟମର ବ୍ୟାକବୋନ୍ ସେମାନେ। ଏଇ ଯେଉଁ ଆମେ ଫାର୍ମାସି ୱିକ୍ ସେଲିବ୍ରେଟ୍ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ, ସାଧାରଣ ଜନତା ପାଖରେ ଏବଂ ସବୁ ପ୍ରଫେସନାଲ ପାଖରେ ତ ଫାର୍ମାସିଷ୍ଟ ମାନଙ୍କର ରୋଲ୍ କ'ଣ ଅଛି ହେଲ୍ଥ କେୟାର ସିଷ୍ଟମରେ, ତାଙ୍କୁ ଜଣାଇବା ପାଇଁକା ପ୍ରତିବର୍ଷ ନଭେମ୍ବର ମାସରେ ଏହି ସମୟରେ ଆମେ ଫାର୍ମାସି ୱିକ୍ ସେଲିବ୍ରେଟ୍ କରିଥାଉ। ତ ମୁଁ ଏତିକି କହୁଛି ଆଜିର ଏଇ ଦିବସରେ। ଧନ୍ୟବାଦ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଶା।